ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଗତ ଜାନୁଆରୀ 13 ତାରିଖରେ କେନ୍ଦ୍ର ସରକାର ଶିକ୍ଷା ବିଭାଗ ପାଇଁ ଗୋଟେ UGC ନିୟମ, ନୂତନ UGC ନିୟମ ଲାଗୁ କଲେ। ଦୁର୍ଭାଗ୍ୟଜନକ ନିୟମ କହିବି। ଏହି ନିୟମ ପାଇଁ ଆଜି ସାରା ଭାରତବର୍ଷରେ ଜନ ଆନ୍ଦୋଳନ ସୃଷ୍ଟି ହେଲାଣି। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଜନତାଙ୍କ ଆକ୍ରୋଶ ବଢ଼ିଲାଣି, ଛାତ୍ରଛାତ୍ରୀଙ୍କ ଆକ୍ରୋଶ ବଢ଼ିଲାଣି। ଲୋକ କହିଲେଣି ତାନାଶାହୀ ସରକାର, ତାନାଶାହୀ ନିୟମ। ନିଶ୍ଚିତ ରୂପରେ ମୁଁ ଏଇ ମନ୍ତବ୍ୟକୁ ସମର୍ଥନ କରିବି। ଦେଖନ୍ତୁ, ମୋ କ୍ୟାଟାଗୋରୀ OBC, ମୁଁ OBCରୁ ଆସୁଛି, କିନ୍ତୁ ଯେଉଁ ନିୟମଟି ଆସିଛି ଏହା ସମ୍ପୂର୍ଣ୍ଣ ରୂପେ ସବର୍ଣ୍ଣ ବିରୋଧୀ, ସାଧାରଣ ବର୍ଗଙ୍କ ବିରୋଧୀ ନିୟମ ବୋଲି କହିବି। ଆଉ ଏଇ ଯେଉଁ ନିୟମ ସରକାର କରିଛନ୍ତି, ତାକୁ ପ୍ରତ୍ୟାହାର କରିବାର ଆବଶ୍ୟକ ରହିଛି। ନିଶ୍ଚିତ ରୂପରେ ସରକାର ମୁଣ୍ଡ ନୁଆଇଁ ତାକୁ ପ୍ରତ୍ୟାହାର କରିବେ, ମୋର ବିଶ୍ୱାସ ମଧ୍ୟ ରହିଛି। କାହିଁ ଜନତାଙ୍କ ସାମ୍ନାରେ ସରକାର କିଛି ନୁହନ୍ତି। ଜନ ଆନ୍ଦୋଳନ ସୃଷ୍ଟି ହୋଇସାରିଲାଣି, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆପଣ ଦେଖିଥିବେ। ଏବଂ ଏଇ ଯେଉଁ ନିୟମଟି ହେଇଛି, ନିଶ୍ଚିତ ରୂପରେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିୟମ କହିବି ଭାରତବର୍ଷରେ। କାହିଁକି ନା ବିଗତ ଦିନରେ ଆପଣ ଦେଖିଥିବେ, ଯେଉଁ ମିଥ୍ୟା କେସ୍ ଗୁଡ଼ାକ ଲାଗୁଥିଲା, ତା ଉପରେ କିଛି ଦଣ୍ଡବିଧାନ ଥିଲା। କିନ୍ତୁ ଏଇ ନିୟମରେ ସେଇ ମିଥ୍ୟା କେସ୍ ଲଗାଇଥିବା ଲୋକଙ୍କ ଉପରେ କୌଣସି ପ୍ରକାର ଦଣ୍ଡବିଧାନ ହିଁ ନାହିଁ। ତାକୁ ସମ୍ପୂର୍ଣ୍ଣ ରୂପେ ସରକାର ଉଠାଇ ଦେଇଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କହିବି। ବର୍ତ୍ତମାନ ଯେଉଁ କେନ୍ଦ୍ରର ସରକାର ବସିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର, NDAର ସରକାର, ତାଙ୍କ ନେତାମାନଙ୍କର ମୂଳ ମନ୍ତ୍ର ଥିଲା "बटेंगे तो कटेंगे, एक रहेंगे तो सेफ रहेंगे।" ଏଇ ନିୟମ ପୁରା ସମ୍ପୂର୍ଣ୍ଣ ନିୟମ କରାଯାଇଛି। ଆପଣ ନିଜେ କହୁଛନ୍ତି "बटेंगे तो कटेंगे", ଆମେ ଯଦି ଭାଗ ହେବା ତାହେଲେ ଆମେ ନିଶ୍ଚିତ ରୂପରେ କ୍ଷତି ସହିବା ତା ଅର୍ଥ। କିନ୍ତୁ ଆପଣ ତ ଜାଣିଶୁଣି ଭାଗ କରୁଛନ୍ତି, ଜାତି ପ୍ରଥାକୁ ପୁଣି ବଢ଼ାଉଛନ୍ତି ଏବଂ ଏଇଠି ଜାତିବାଦ ସୃଷ୍ଟି ଆପଣ ନିଜେ କରୁଛନ୍ତି। ତାହେଲେ "बटेंगे तो कटेंगे" ଆପଣ ଯେଉଁ କହୁଛନ୍ତି, ସେ ନାରାର ଅର୍ଥ କ'ଣ ଆଜ୍ଞା? ଆପଣ ତ ନିଜେ ବାଣ୍ଟୁଛନ୍ତି ଜାତି ଓ ସମାଜକୁ, ଆପଣ ବିଭିନ୍ନ ଭାଗ ଭାଗ। ଏଇ ନିୟମକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଗାମୀ ଦିନରେ ଆମେ ଯେତିକି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କରି ଆନ୍ଦୋଳନରେ ନିଜକୁ ସାମିଲ କରିବୁ, ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବୁ ଏବଂ ଏଇ ନୂତନ ଶିକ୍ଷାନୀତି, ଏଇ ଯେଉଁ ନୂତନ UGC ନିୟମକୁ ସରକାର ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ସରକାରଙ୍କ ଏଇ ନିୟମକୁ ଆମେ ସମ୍ପୂର୍ଣ୍ଣ ବିରୋଧୀ ବୋଲି କହୁଛୁ, ବିରୋଧ କରୁଛୁ ଏବଂ ଏଇ ନିୟମଟି ସମ୍ପୂର୍ଣ୍ଣ ରୂପେ ସାଧାରଣ ବର୍ଗ ତଥା ସବର୍ଣ୍ଣ ବର୍ଗର ଲୋକଙ୍କ ବିରୋଧୀ ଆଇନ ବୋଲି ମୁଁ କହିବି। ଦେଖ, ଯେତେବେଳେ ଛାତ୍ରୀ କିମ୍ବା ଯେଉଁଟା ଆପଣ ଦୁଇଟା କ୍ୟାଟାଗୋରୀ କରାଯାଇଛି ଆଜ୍ଞା, ଏଇ ନିୟମରେ SC OBCକୁ ଗୋଟେ କ୍ୟାଟାଗୋରୀ ଦିଆଯାଇଛି ଏବଂ ଜେନେରାଲ କ୍ୟାଟାଗୋରୀକୁ ଅଲଗା କରିଦିଆଯାଇଛି। ଯେତେବେଳେ ଯିଏ ଚାହିଁବ ମିଥ୍ୟା କେସ୍ରେ ଜେନେରାଲ କ୍ୟାଟାଗୋରୀ, ଯେଉଁଟାକି ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କୁ ହଇରାଣରେ ପକାଇ ପାରିବ। ଯଦି ଗୋଟିଏ ଶିକ୍ଷକ ମଧ୍ୟ ଏଥିରେ ଅସୁରକ୍ଷିତ, ଆଉ ଏଥିରେ ଛାତ୍ରଛାତ୍ରୀ ମଧ୍ୟ ଅସୁରକ୍ଷିତ। ବିଶେଷ କରି ମୁଁ କହିବି ସାଧାରଣ ବର୍ଗ, ସବର୍ଣ୍ଣ ବର୍ଗର ଛାତ୍ରଛାତ୍ରୀମାନେ ଏଥିରେ ଅସୁରକ୍ଷିତ ରହୁଛନ୍ତି। ଆପଣ ଦେଖନ୍ତୁ, 2012ରେ ଯେଉଁ UGC ନିୟମଟି ଆସିଥିଲା, ସେତେବେଳେ କେନ୍ଦ୍ରରେ କଂଗ୍ରେସର ସରକାର ଥିଲା। କିନ୍ତୁ ସେଇ ନିୟମରୁ ବି କିଛିଟା ଏମିତି ନିୟମକୁ ବଦଳା ଯାଇଛି, ଯାହାକି ଯେମିତିକି ଜଣେ ମିଥ୍ୟା କେସ୍ ଆପଣଙ୍କ ନାଁରେ କଲା, ତା ଉପରେ ଦଣ୍ଡବିଧାନ ଥିଲା ସେଥିରେ। କିନ୍ତୁ ବର୍ତ୍ତମାନ ଯେଉଁ ନିୟମଟି ଆସିଛି, ମିଥ୍ୟା କେସ୍ କରିବା ଲୋକଙ୍କ ଉପରେ କୌଣସି ପ୍ରକାର ଦଣ୍ଡବିଧାନ ନାହିଁ। ମାନେ ଆପଣ ପୂର୍ବ 10 ବର୍ଷ ପୂର୍ବକୁ ଯାଆନ୍ତୁ, ଦେଖନ୍ତୁ ଆପଣ ଯେ ସେତେବେଳେ ଆମର ରାଜ୍ୟରେ 18,000 ମିଥ୍ୟା କେସ୍ ଥିଲା।
ଏଇଟା ଖାସ କରି ଶିକ୍ଷା କ୍ଷେତ୍ର ନା ନାଇଁ ଜନସାଧାରଣ?
ଦେଖନ୍ତୁ, ଧୀରେ ଧୀରେ ଏଥିରେ ଜନସାଧାରଣ ବି ଆଜ୍ଞା ଅତିଷ୍ଠ ହେବେ, ଜନସାଧାରଣଙ୍କୁ ମଧ୍ୟ ଏଫେକ୍ଟ ହେବ, ନିଶ୍ଚିତ ରୂପରେ ଏଫେକ୍ଟ ହେବ। ମିଥ୍ୟା କେସ୍ର ସଂଖ୍ୟା ବଢ଼ିବ ଆଜ୍ଞା। ଯେଉଁଟା ଆପଣ 10 ବର୍ଷ ତଳ ରିପୋର୍ଟ ଦେଖନ୍ତୁ, 18,000 ମିଥ୍ୟା କେସ୍ ଥିଲା ରାଜ୍ୟରେ। ଯଦି ଏଇ ନିୟମ ଲାଗୁ ହେଲା ପରେ ଆପଣ ଦେଖିବେ, ଗୋଟିଏ ମାସ ଭିତରେ 18,000ଟା 80,000କୁ ପହଞ୍ଚିବ ଆଜ୍ଞା ମିଥ୍ୟା କେସ୍। ଲୋକ ହଇରାଣ ନିଶ୍ଚିତ ହେବେ, ଛାତ୍ରଛାତ୍ରୀ ହଇରାଣ ହେବେ, ସାଧାରଣ ବର୍ଗର ଲୋକ ହଇରାଣ ହେବେ, ସାଧାରଣ ବର୍ଗର ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଡରିବେ, ବିଭିନ୍ନ ସ୍କୁଲ କଲେଜ ଅନୁଷ୍ଠାନକୁ ଯିବା ପାଇଁ ଡରିବେ। ତ ଏଥିରେ ଲୋକ ସୁରକ୍ଷିତ ନାହାନ୍ତି ଏବଂ ସରକାର ଯେଉଁ ନିୟମଟି କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ଜାତି ପ୍ରଥା ସୃଷ୍ଟି କରୁଛି, ଜାତିକୁ ଭାଗ ଭାଗ କରୁଛି, ସମାଜକୁ ଭାଗ ଭାଗ କରି ଖଣ୍ଡ ବିଖଣ୍ଡିତ କରୁଛି। ଏବଂ ଏଇ ସରକାର ପାଇଁ, କେନ୍ଦ୍ର ସରକାରଙ୍କ ପାଇଁ ଏଇ ନିୟମଟି ସରକାରଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୋଇପାରେ। ମୁଁ ପୂର୍ବରୁ କହିଛି, ବର୍ତ୍ତମାନ ମଧ୍ୟ କହୁଛି, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଜନ ଆକ୍ରୋଶ ସୃଷ୍ଟି ହୋଇସାରିଲାଣି ଏବଂ ଜନ ଆନ୍ଦୋଳନ ସୃଷ୍ଟି ହୋଇସାରିଲାଣି। ସରକାର ଏବେ ବି ସମୟ ଅଛି, ଏହି ନିୟମକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଏହା ତାଙ୍କ